ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ କାର୍ତ୍ତିକ ରାଜୁ ବାଗେ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଯାଉଛୁ ହାତୀ ଦେଖିବା ପାଇଁ। ଆମ ଏଇଠି ପାଖ ଜଙ୍ଗଲକୁ ଆସିଛି। ତ ଏବେ ସବୁ ଚାଲି ଚାଲି ଯାଉଛୁ। ଏପଟୁ 2 ଜଣ ଆସିଥିଲେ, ଆମେ ଘର ଆଡ଼ୁ 2 ଜଣ ଆସିଲୁ। ଆଉ ଆଗରେ କାକା ଆଙ୍କେ ଅଛନ୍ତି, ସେମାନେ ସେତେବେଳୁ ଆସିଥିଲେ। ତ ଏଇ ପାଖାପାଖିରେ କେଉଁଠି ହାତୀ ଅଛନ୍ତି ନା କଣ ଗୁଡ଼ଉଛନ୍ତି, ପାଖକୁ ଗଲେ ଦେଖାହବ। ଆଉ ଏମିତି ଅଛି ଜଙ୍ଗଲ। ଜଙ୍ଗଲ ଏପଟ ସାଇଡ଼ରୁ ବି ଆସନ୍ତି ଆଉ ଏପଟକୁ ଯାଆନ୍ତି। ତ ଚାଲ, ସେଇ ପାଖକୁ ଗଲେ ଦେଖେଇବି ହାତୀ ଆପଣମାନଙ୍କୁ। ହାତୀ ଭିଡ଼ିଓଟି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ସବୁ ଚାଲା ହାତୀ ନେଲ ଲାଗେ ତେ। ଏସବୁ ଦେଖିପାରୁଥିବେ, ଏସବୁ ହାତୀ ଗୁଡ଼େଇବା ପାଇଁ ଆସିଛନ୍ତି ଏତେ ଶହ ଶହ ଲୋକ। ଆଉ ଏ ଦେଖିପାରୁଥିବେ, ହାତୀଟା କିନ୍ତୁ ସେ ବଣ ଭିତରେ ଅଛି ଏଇପଟେ ସାଇଡ଼ରେ। ହାତୀ ଗୁଡ଼େଇବା ପାଇଁ ମାନେ ଶହ ଶହ ଲୋକ ଆସିଯାଇଛନ୍ତି, ପୁରା ଯାତ୍ରା ଭଳି ଲୋକ ଆସିଯାଇଛନ୍ତି। କାଲି ବି ଆସିଥିଲେ, କାଲି ଅବଶ୍ୟ 20-22ଟା କନ୍ଦର ଅଧିକ କନ୍ଦର ବୋଧେ ଗଲେ ଗଲା କାଲି। ଆଜି 4-5ଟା ଅଛନ୍ତି, ପୁରା ଶହ ଶହ ଲୋକ ଆସିକି ଗୁଡ଼େଇବା ପାଇଁ ପଳେଇ ଆସୁଛନ୍ତି। ମାନେ ପୁରା ଏତେ ପାଟି ଗୋଟେ ମାଡ଼ ଗୋଡ଼ ବି ସେଇଠି ହାତୀ ପାଇଁ ଲାଗିଗଲେଣି, ଆଉ ବି ମାରି ଦେଇଥାନ୍ତା ନା। ପିଲା କେମିତି ଦୌଡ଼ି ଦୌଡ଼ି ଆସୁଛନ୍ତି ଦେଖ, ଏଇପଟେ ହାତୀ ଦେଖିବା ପାଇଁ ସବୁ ଦୌଡ଼ି ଦୌଡ଼ି ଚାଲୁଛନ୍ତି। ଖାଲି ଡାରେ ଏନେ ଚିଲଉଛ ଯେ, ହାତୀ ପାଖରେ ଏନେ ଚିଲେଇଥାନ୍ତ କାମ ଦେଇଥାନ୍ତା। ସିଏ ଯଦି କହିବା ଏପଟେ ଦୌଡ଼ି ଆସିବା ଯଦି ଆସିକି ସେପଟେ ଠିଆ ହେଇଯାଇଛି। ଆଉ ଏଇଟା ହେଉଛି ଡିଜେ ଗାଡ଼ି। ଦେଖ ସବୁ କେମିତି ସବୁ ବାଇକ୍ ଫାଇକ୍ ଧରିକି ହାତୀ ଗୁଡ଼େଇବା ପାଇଁ ସବୁ ପଳେଇ ଆସୁଛନ୍ତି, ମାନେ ପୁରା ଯାତ୍ରା। ମାନେ ପ୍ରଥମ ଥର ପାଇଁ ଏତେ ମାନେ ହାତୀ ଗୁଡ଼େଇବା ପାଇଁ ମୁଁ ଦେଖିବା ପାଇଁ ଆସିଥିଲି, କିନ୍ତୁ ଏତେ ଶହ ଶହ ଲୋକକୁ ଦେଖିକି ପୁରା ମୁଁ ଆଶ୍ଚର୍ଯ୍ୟ ହେଇଗନି। ଆଉ ହାତୀ ଗୁଡ଼େଇବା ପାଇଁ ପୁରା ମାନେ ତିନି ଚାରି ଆଡ଼ୁ ଗାଁ ଆଡ଼ୁ ଲୋକ ପୁରା ପଳେଇ ଆସୁଛନ୍ତି। ମାନେ 4ଟା ବୋଧେ ହାତୀ ଅଛନ୍ତି ନା କ'ଣ, ଗୋଟେ ବଡ଼ ହାତୀଟା ଯେଉଁଟା ସେଇଟା ସମସ୍ତଙ୍କୁ ଗୁଡ଼େଇ ପକାଉଛି। ଆଉ ଯିଏ ମାନେ ସେ ପାଖାପାଖିରେ ଜଣକୁ ମାରି ଦେଇଥାନ୍ତା ପାଖାପାଖି ଆଉ ଟିକେ ହେଲେ କହୁଥିଲେ ତ ସେ ତା ପାଇଁ ସେ ଝଗଡ଼ା ବି ନାଗି ମାରପିଟ ବି ନାଗି ଯାଇଥାନ୍ତେ ସେଇଠି। ସେ ସେଥିପାଇଁ ସେପଟୁ ସବୁ ଫେରିଲେ, ତାପରେ ଏପଟ ସାଇଡ଼କୁ ଆସୁଛନ୍ତି, ଏପଟ ସାଇଡ଼ରେ ସବୁ ଅଛନ୍ତି। ତ ଆମେ ଏଇ ରାସ୍ତାରେ ବୁଲାବୁଲି କରୁଛୁ, ସେପଟ ସାଇଡ଼ରେ ସବୁ ଲୋକ ଅଛନ୍ତି, ଆମେ ଏପଟେ ଆଗ ପଟକୁ ପଳେଇ ଆସୁଛୁ। ଆଗରେ ବି କେତେ ଲୋକ ଅଛନ୍ତି। ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କ ଏଲାକାରେ ବି କେଉଁଠି କେମିତି ଅଛି। ମୟୂରଭଞ୍ଜ, କେଉଁଝର ଆଉ ସେଗୁଡ଼ା ବଣ ଜଙ୍ଗଲ ଏରିଆରେ ତ ସେ ଏଇଟା ନିହାତି ହୁଏ। ତ କମେଣ୍ଟ କରି ଜଣାଇବେ। ତ ଚାଲ, ଦୌଡ଼ୁଛନ୍ତି।